ଯୁଦ୍ଧବିରତି ପରେ ପୁଣି ପୁତିନ ସେନାର ଜୋରଦାର ଆକ୍ରମଣ। କିଭ୍, ଖାର୍କିଭ୍ ଉପରେ ଘନ ଘନ ମିସାଇଲ ମାଡ଼। ୟୁକ୍ରେନର ଶତାଧିକ ସୈନ୍ୟ ମୃତ୍ୟୁ ନେଇ ରୁଷିଆର ଦାବି। ଉତ୍ତର ପଟୁ ଆକ୍ରମଣ ପାଇଁ ପୁତିନଙ୍କ ପ୍ରସ୍ତୁତି। 16ରୁ ବେଲାରୁଷ ସହ ରୁଷିଆର ମିଳିତ ସମରାଭ୍ୟାସ। ବ୍ରାଜିଲରେ କ୍ୟାପିଟାଲ ହିଲ୍ ଭଳି ବଡ଼ ଧରଣର ହିଂସା। ଉଗ୍ର ହେଲେ ପୂର୍ବତନ ରାଷ୍ଟ୍ରପତି ଜେର୍ ବୋଲସୋନାରୋଙ୍କ ସମର୍ଥକ। ଦେଶର ସଂସଦ, ରାଷ୍ଟ୍ରପତି ଭବନ ଏବଂ ସୁପ୍ରିମକୋର୍ଟକୁ ଧସେଇ ପଶିଲେ। ଘଣ୍ଟା ଘଣ୍ଟାର ଅପରେସନ ପରେ ସଂସଦ ମୁକ୍ତ। ସୁପ୍ରିମକୋର୍ଟ ଓ ରାଷ୍ଟ୍ରପତି ଭବନ ଖାଲି କରାଇବା ଲାଗି ଉଦ୍ୟମ ଜାରି। ଥରୁଛି ସାରା ଓଡ଼ିଶା। ଉପକୂଳଠୁ ଆଭ୍ୟନ୍ତରୀଣ ସବୁଠି ଜାଡ଼। ସେମିଳିଗୁଡ଼ା, ଦାରିଙ୍ଗବାଡ଼ି ଏବଂ କିରେଇରେ ତୁଷାରପାତ। ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ କହିଲା, ଆଉ 2 ଦିନ ପରେ ରାଜ୍ୟରେ ଟିକେ କମିବ ଶୀତ। ମାତିଛି ନରହନ୍ତା ହାତୀ। ଅନୁଗୁଳରେ 4 ଜଣଙ୍କ ଜୀବନ ନେବା ପରେ ଢେଙ୍କାନାଳ ମୁହାଁ। ହିନ୍ଦୋଳ ରେଞ୍ଜ ସଞ୍ଜପଡ଼ା ଅଞ୍ଚଳରେ ବୁଲୁଛି ହାତୀ। ଆଖପାଖ ଅଞ୍ଚଳରେ ଭୟର ବାତାବରଣ। ବନ ବିଭାଗ କହିଲା, ରହିଛି ନଜର। ଅଧିକ ହିଂସ୍ର ହେଲେ କରାଯିବ ଟ୍ରାଙ୍କୁଲାଇଜ, ପଠାଯିବ କପିଳାସ ହାତୀ ଉଦ୍ଧାର କେନ୍ଦ୍ର। ବିପଦରେ ଉତ୍ତରାଖଣ୍ଡର ଯୋଶୀ ମଠ। ମାଟି ଦବୁଥିବାରୁ ଭୟରେ ଘର ଛାଡୁଛନ୍ତି ଲୋକେ। ସେପଟେ ବିଶେଷଜ୍ଞ ଏବଂ ଅଧିକାରୀଙ୍କୁ ନେଇ ପିଏମ୍ଓ ସଚିବଙ୍କ ଜରୁରୀ ବୈଠକ। ଯୋଶୀ ମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେନ୍ସ ଜୋନ୍ ଘୋଷଣା। କାହିଁକି ଦବୁଛି ମାଟି, ସେ ନେଇ ଭୂବିଜ୍ଞାନୀ ଏବଂ ଆଇଆଇଟି ରୁର୍କିର ଅନୁଧ୍ୟାନ। ଲୋକଙ୍କ ପୁନଃ ଥଇଥାନ ପାଇଁ ହାଇକୋର୍ଟରେ ଆବେଦନ। ଏବଂ ମହାକାଶରେ ହେବ ମହାଜାଗତିକ ଦୃଶ୍ୟ। ଦିନ ଭଳି ଆଲୋକିତ ହେବ ରାତି। ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ଧୂମକେତୁ। 5000 ବର୍ଷ ମଧ୍ୟରେ ଏହା ହେବ ପ୍ରଥମ ଘଟଣା। ଖାଲି ଆଖିରେ ଦେଖିହେବ ଦୃଶ୍ୟ।